ବିଛାଇଥିବା ନିଜ ଜାଲରେ ଫସିଲା ଟିମ୍ ଇଣ୍ଡିଆ। 11 ବର୍ଷ ପୂର୍ବେ ଘଟିଥିଲା ଏମିତି ଘଟଣା। ୱାଙ୍ଖେଡ଼େରେ ଭୋଗିଥିଲା ଏମିତି ପରାଜୟ। ଇନ୍ଦୋର ଟେଷ୍ଟରେ ଭାରତ ଭ୍ରମଣକାରୀ ଅଷ୍ଟ୍ରେଲିଆ ହାତରୁ ଶୋଚନୀୟ ପରାଜୟ ଭୋଗିଛି। ଦଳର ଅବସ୍ଥା ଏମିତି ଥିଲା ଯେ ତୃତୀୟ ଦିନର ମଧ୍ୟାହ୍ନ ଭୋଜନ ପୂର୍ବରୁ ଖେଳ ସମାପ୍ତ ହୋଇଯାଇଥିଲା। ଏହି ପରାଜୟ ଭାରତୀୟ ଦଳକୁ ଶକ୍ତ ଝଟକା ଦେଇଛି। ଫଳରେ ଭାରତର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବାରେ ବିଳମ୍ବ ଘଟିଛି। ଭାରତୀୟ ଦଳର ପରାଜୟର ପ୍ରମୁଖ କାରଣ ହେଉଛି ଟର୍ଣ୍ଣିଂ ଟ୍ରାକ୍। ଭାରତ ଏହି ମୁକାବିଲା ପାଇଁ ପୂର୍ବର ଦୁଇ ମ୍ୟାଚ୍ ପରେ ଟର୍ଣ୍ଣିଂ ଟ୍ରାକ୍ ପ୍ରସ୍ତୁତ କରିଥିଲା। ଉଦ୍ଦେଶ୍ୟ ଅଷ୍ଟ୍ରେଲିଆ ବ୍ୟାଟରକୁ ସ୍ପିନ୍ ଜାଲରେ ଫସାଯାଇପାରିବ। ହେଲେ ଭାରତର ଏହି ରଣନୀତି ବୁମେରାଂ ପାଲଟିଛି। ନିଜ ଜାଲରେ ଭାରତ ନିଜେ ଫସିଯାଇଛି। ଅଷ୍ଟ୍ରେଲିଆ ସ୍ପିନର ନାଥନ ଲିଅନ ଭାରତୀୟ ଦଳର ବ୍ୟାଟିଂ କ୍ରମକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। 11 ବର୍ଷ ପୁରୁଣା କଥାକୁ ମନେ ପକାଇଦେଲା ଏହି ପରାଜୟ। ଭାରତୀୟ ଦଳର ଏହି ପରାଜୟ 2012ରେ ୱାଙ୍ଖେଡ଼ା ମୁକାବିଲାକୁ ମନେ ପକାଇ ଦେଇଛି। ଇଂଲଣ୍ଡ ବିପକ୍ଷ ଏହି ମ୍ୟାଚ୍ରେ ଭାରତ 10 ୱିକେଟରେ ପରାଜୟ ଭୋଗିଥିଲା। ମ୍ୟାଚ୍ର ଚତୁର୍ଥ ଦିନରେ ମଣ୍ଟି ପାନେସର ଘାତକ ବୋଲିଂ କରି ଭାରତୀୟ ଦଳକୁ 142 ରନ୍ରେ ଅଲ୍ ଆଉଟ୍ କରିଥିଲେ। ଆଉ ଇଂଲଣ୍ଡ ଦଳକୁ 57 ରନ୍ର ସହଜ ବିଜୟ ଲକ୍ଷ୍ୟ ମିଳିଥିଲା। ଜବାବରେ ଇଂଲଣ୍ଡ ବିନା ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଉକ୍ତ ମୁକାବିଲା ପାଇଁ ତତ୍କାଳୀନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ୱାଙ୍ଖେଡ଼େରେ ଟର୍ଣ୍ଣିଂ ପିଚ୍ ପ୍ରସ୍ତୁତ କରିଥିଲେ। ହେଲେ ଏହି ଚାଲ ଭାରତକୁ ଓଲଟା ପଡ଼ିଥିଲା। ଦ୍ୱିତୀୟ ପାଳିରେ ଭାରତୀୟ ବ୍ୟାଟିଂ କ୍ରମ ତାସ ପତ୍ତା ପରି ଭୁଶୁଡ଼ି ପଡ଼ିଥିଲା। ଗୌତମ ଗମ୍ଭୀର ଏକାକୀ 65 ରନ୍ର ଇନିଂସ ଖେଳିଥିଲେ। ଉକ୍ତ ମ୍ୟାଚ୍ରେ ସ୍ପିନ୍ ବୋଲର ମଣ୍ଟି ପାନେସର ମୋଟ 11ଟି ୱିକେଟ୍ ଦଖଲ କରିଥିଲେ। ଇଂଲଣ୍ଡ ବିପକ୍ଷ ଏହି ମୁକାବିଲାରେ ଭାରତୀୟ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ଚେତେଶ୍ୱର ପୂଜାରାଙ୍କ ଦମଦାର 135 ରନ୍ ଦମରେ ପ୍ରଥମ ଇନିଂସରେ 327 ରନ୍ କରିଥିଲା। ଜବାବରେ ଇଂଲଣ୍ଡ 413 ରନ୍ କରି 86 ରନ୍ର ଅଗ୍ରଣୀ ହାସଲ କରିଥିଲା। ଇଂଲଣ୍ଡ ପକ୍ଷରୁ କେଭିନ୍ ପିଟରସନ୍ 186 ଏବଂ ଆଲିଷ୍ଟର କୁକ୍ 122 ରନ୍ର ଦମଦାର ଇନିଂସ ଖେଳିଥିଲେ।